ମୋ ନେମ୍ ସୌରଭ କାନ୍ତ ଦାସ ଆଉ ମୁଁ ଏ ବର୍ଷ 140 ର୍ୟାଙ୍କ ଆଣିଛି OCS 2022ରେ। ସାର୍, ଏଇଟା ତ ନିୟରଲି ମୋର 1.5 କି 2 ଇୟର୍ସ ହେଇଯିବ। ତ ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟ ଥିଲା। ନାଇଁ, ଲାଷ୍ଟ ଇୟର୍ ମୁଁ ଯେଉଁ ଦେଇଥିଲି, ସେତେବେଳେ ଜବ୍ ସାଙ୍ଗେ ପ୍ରିପାରେସନ୍ ଥିଲା ମୋର। ସେତେବେଳେ ମୁଁ ଗୋଟେ IT କମ୍ପାନୀରେ ଥିଲି, ଆସିଷ୍ଟାଣ୍ଟ ମ୍ୟାନେଜର। ତ ଲାଷ୍ଟ ଇୟର୍ ମୋର ଯେବେ ହେଲାନି ମେନ୍ସ କ୍ଲିୟର୍, ତ ସେଇଟା ପାଇଁ ମୁଁ ଡେଡିକେଟେଡ଼ଲି ଟିକେ ଭଲସେ ପ୍ରିପେୟାର କରିବି ବୋଲି ଛାଡ଼ିକି ଏଥର ଭଲସେ କରିଥିଲି। ସାର୍, ଏଇଟା ମେନ୍ ରିଜନ୍ ଥିଲା ମୋ ଡ୍ୟାଡ଼୍, ମାନେ ତାଙ୍କେ ଥିଲେ ଗୋଟେ କ୍ଲର୍କ କଲେକ୍ଟରେଟ୍ ଅଫିସରେ। ତ ତାଙ୍କେ ସବୁବେଳେ ଆସିକି ମୋତେ ମାନେ କହିବାର କି ମାନେ କଲେକ୍ଟର କେମିତି କାମ କରନ୍ତି, SP କ'ଣ କରନ୍ତି, ତାଙ୍କ ଇନିସିଏଟିଭ୍। ଆଉ ମୁଁ ଆଜ୍ ଆସିଛି ଗୋଟେ ରିମୋଟ୍ ଏରିଆରୁ, କୋରାପୁଟରୁ। ତ ଯେଉଁ ନକ୍ସଲିଜମ୍ କି ତୁମର ଯେଉଁ ବାକି ଟ୍ରାଇବାଲ୍ କନଫ୍ଲିକ୍ଟ, ସେ ମୁଁ ଦେଖିଛି। ମାନେ ନାଇଁ, ମୁଁ ୱାନ୍ ଇୟର୍ କୋରାପୁଟରେ ଥିଲି। ତାପରେ ଏଇ ବର୍ଷ ମେନ୍ସ ମୋର ଯେବେ ମାନେ ଏକ୍ଜାମ୍ ଥିଲା, ସେତେବେଳେ 3-4 ମାସ ମୁଁ ଭୁବନେଶ୍ୱର ଆସିକି ଭଲସେ ପ୍ରିପେୟାର କରିଥିଲି। ହଁ ସାର୍, ମାନେ ଆଗ ଟାଇମ୍ ମୁଁ ଦେଖିବି, ମାନେ 3-4 ବର୍ଷ ଆଗରୁ ଏଇଠି ପସିବଲ୍ ନଥିଲା ସେସବୁ। ବଟ୍ ଏବେ ତୁମର ମୋବାଇଲ, ଇଣ୍ଟରନେଟ୍ ଏସବୁ ଯେଉଁ ଫ୍ୟାସିଲିଟିଜ୍ ଆଉ ଅନଲାଇନ୍ କୋର୍ସ ତ ଆଫୋର୍ଡେବଲ୍ ପ୍ରାଇସ୍ରେ ପ୍ରୋଭାଇଡ଼ କରୁଛନ୍ତି ଇନଷ୍ଟିଟ୍ୟୁଟ୍, ତ ସେଇଟା ବହୁତ ହିଁ ମାନେ ହେଲ୍ପଫୁଲ୍ ହେଉଛି କି ତୁମେ କେଉଁ କର୍ଣ୍ଣରରୁ ବି। ହଁ, ଫାର୍ଷ୍ଟ କଥା ମୁଁ କହିବି, ଦେଖ, ସବୁ କୁହନ୍ତି କି ମାନେ ଯେଉଁ ସିଭିଲ୍ ସର୍ଭିସ୍ ବହୁତ ଟଫ୍ ଥାଏ, ଏଇଟା ଥାଏ, ସେଇଟା ଥାଏ, ବଟ୍ ମୋତେ ଲାଗେ ୟାର ମେନ୍ କି ହେଉଛି କନସିଷ୍ଟେନ୍ସି। ତମେ ନିଜେ କନସିଷ୍ଟେଣ୍ଟ ରୁହ, ତୁମେ ପାଠ ପଢ଼, କ'ଣ ହେଉଛି ସେସବୁ ମ୍ୟାଟର୍ କରେନି। ସେକେଣ୍ଡ, ପେସେନ୍ସ ରଖ। ଫେଲିୟର୍ ହେବ ଗୋଟେ ଥର, ଦୁଇ ଥର, ତିନି ଥର, ବଟ୍ ଫୋର୍ଥ ଟାଇମ୍ରେ ତ ସକ୍ସେସ୍ ଯେମିତି ହେଲେ ମିଳିବ ତୁମକୁ। ଆଉ ଫିଫ୍ଥ ମୁଁ କହିବି କି ମାନେ ଆଭଏଡ଼ ଡିଷ୍ଟ୍ରାକ୍ସନ୍, ନେଗେଟିଭ୍ ପିପଲ୍, ଆଉ ସବୁବେଳେ ଯେଉଁ ହେଲେ ଜିନିଷ ହେବ ଲାଇଫ୍ରେ, ସେଟାକୁ ପଜିଟିଭଲି ନିଅ। Obviously you will achieve your success. Thank you, sir.